ନମସ୍କାର ବନ୍ଧୁଗଣ, ଦେଖନ୍ତୁ, ପଞ୍ଚାୟତ ସମିତି କାର୍ଯ୍ୟାଳୟ ଦାରିଙ୍ଗବାଡ଼ି ଓଡ଼ିଶା ତରଫରୁ ଗୋଟିଏ ଭଲ ନିଯୁକ୍ତିର ସୁଯୋଗ ଆସୁଛି, ଯେଉଁଟାକି ଓଡ଼ିଶାରେ ଥିବା ପ୍ରତ୍ୟେକ ପୁରୁଷ ଏବଂ ମହିଳାମାନେ ଏହାକୁ ଆବେଦନ କରିପାରିବେ। ତ ବର୍ତ୍ତମାନ ଡିଟେଲ୍ସରେ କଥା ହେବା, ଏହାକୁ କିଭଳି ହିସାବରେ ଆବେଦନ କରିବେ। ତ ତା ପୂର୍ବରୁ ଯେଉଁମାନେ ପ୍ରଥମ କରିକି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ ମଧ୍ୟ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚି ପାରିବ। ତ ଦେଖନ୍ତୁ, ଟୋଟାଲ୍ ଓଡ଼ିଶାରେ ଆପଣଙ୍କର ହେଉଛି 15ଟି ପୋଷ୍ଟ ଭ୍ୟାକେନ୍ସି ଅଛି ଟୋଟାଲ୍। ଦେଖନ୍ତୁ, ଯେଉଁଟା ରହୁଛି, ଯେଉଁ ପୋଷ୍ଟର ନାମ ହେଉଛି ଆପଣଙ୍କର ପ୍ରୋଗ୍ରାମ ମ୍ୟାନେଜର, ଆକାଉଣ୍ଟାଣ୍ଟ, ମିସ୍ ଆସିଷ୍ଟାଣ୍ଟ ଏବଂ ମାଷ୍ଟର ଟ୍ରେନର। ତ ବର୍ତ୍ତମାନ କ୍ଲିୟରଲି କଥା ହେବା, ଏହାର କ୍ୱାଲିଫିକେସନ୍ କ'ଣ କ'ଣ ମାଗୁଛି। ତ ଦେଖନ୍ତୁ, ପ୍ରୋଗ୍ରାମ ମ୍ୟାନେଜର ପାଇଁ ମିନିମମ୍ ପୋଷ୍ଟ ଗ୍ରାଜୁଏଟ୍ କିମ୍ବା MBA ଥିବା ଦରକାର, ତାହେଲେ ଏହାକୁ ଆବେଦନ କରିବେ। ଏବଂ ବୟସ ସୀମା ଦେଖନ୍ତୁ, 18ରୁ 40 ବର୍ଷ ମଧ୍ୟରେ ହୋଇଥିବା ଦରକାର। ତାପରେ ଦେଖନ୍ତୁ, ୱାର୍କ ଏକ୍ସପିରିଏନ୍ସ କହିବାକୁ ଗଲେ 5 ବର୍ଷ ଡେଭଲପ୍ ସେକ୍ଟରରେ ଏକ୍ସପିରିଏନ୍ସ ଥିବା ଦରକାର, ତାହେଲେ ଏହାକୁ ଆବେଦନ କରିପାରିବେ। ଏବଂ ଟୋଟାଲ୍ ପଦବୀ ଦେଖନ୍ତୁ, ଗୋଟିଏ ପୋଷ୍ଟ ଏଠିରେ ଭ୍ୟାକେନ୍ସି ଅଛି। ତାପରେ ଦେଖନ୍ତୁ, ଆକାଉଣ୍ଟାଣ୍ଟ ପାଇଁ ଗ୍ରାଜୁଏଟେଡ୍ ଇନ୍ କମର୍ସ ଥିବା ଦରକାର ଏବଂ ଏଜ୍ ଲିମିଟ୍ ଦେଖନ୍ତୁ, ଏଠି ମଧ୍ୟ ଲାଗିଛି 30 ବର୍ଷ। ତାପରେ ଦେଖନ୍ତୁ, ୱାର୍କ ଏକ୍ସପିରିଏନ୍ସ କ'ଣ କି 3 ବର୍ଷ ଏଥିରେ ଆକାଉଣ୍ଟାଣ୍ଟରେ ଏକ୍ସପିରିଏନ୍ସ ଥିବା ଦରକାର ଏବଂ ଏହାର ବି ଟୋଟାଲ୍ ଗୋଟିଏ ପଦବୀ ଭ୍ୟାକେନ୍ସି ଅଛି। ତ ତାପରେ ଦେଖନ୍ତୁ, ମିସ୍ ଆସିଷ୍ଟାଣ୍ଟ, ଯାହାକି ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନରେ ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁଠି ବି ଆପଣଙ୍କୁ ଗ୍ରାଜୁଏସନ୍ କରିଥିବା ଦରକାର। ତା ସହିତ ଗୋଟେ କମ୍ପ୍ୟୁଟର ଥିବା ଦରକାର, ଯେଉଁଟାକି ହେଲା PGDCA କିମ୍ବା DCA course. ତ ଦେଖନ୍ତୁ, ଏଜ୍ ଲିମିଟ୍ ଏଠି 18ରୁ 30 ବର୍ଷ ଏବଂ ଏକ୍ସପିରିଏନ୍ସ ଦେଖନ୍ତୁ, ଡାଟା ଏଣ୍ଟ୍ରି ଆପଣଙ୍କର ଏକ୍ସପିରିଏନ୍ସ 2 ବର୍ଷ ଥିବା ଦରକାର, ତାହେଲେ ଏହାକୁ ଆପ୍ଲାଏ କରିପାରିବେ। ପୋଷ୍ଟ ଦେଖନ୍ତୁ ଗୋଟିଏ। ତ ତାପରେ ଦେଖନ୍ତୁ, ସବୁଠୁ ମୁଖ୍ୟ ହେଲା ଯେଉଁମାନେ ଦଶମ କ୍ଲାସ୍ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ମାଷ୍ଟର ଟ୍ରେନର ପଦବୀ ଭ୍ୟାକେନ୍ସି ଅଛି, ଯେଉଁଟାକି 18 ବର୍ଷରୁ ଏବଭ। ଏହାର ଉପରେ ବୟସ ସୀମା କହିନି, 18 ବର୍ଷରୁ ଉପର ଯେତେ ବର୍ଷ ହେଲେ ମଧ୍ୟ ଏହାକୁ ଆବେଦନ କରିପାରିବେ। ଯେଉଁମାନଙ୍କର କେବଳ 2 ବର୍ଷ SHGSରେ ଏକ୍ସପିରିଏନ୍ସ ଥିବ, ସେମାନେ ଏହାକୁ ଆପ୍ଲାଏ କରିବେ। ତ ଟୋଟାଲ୍ କହିବାରେ ଦେଖନ୍ତୁ, 12ଟି ପଦବୀ, ବହୁତ ବଢ଼ିଆ, ଅଧିକ ପଦବୀ ଏଠି ଭ୍ୟାକେନ୍ସି ଅଛି। ତ ବର୍ତ୍ତମାନ ଜାଣିଲେ କ୍ଲିୟରଲି ତ କେତେ କେତେ ପଦବୀ ଭ୍ୟାକେନ୍ସି ଅଛି ଏବଂ କେଉଁ କେଉଁ ଜବ୍ ବିଷୟରେ। ତ ବର୍ତ୍ତମାନ ଦେଖିବା ଏହାକୁ ଆବେଦନ କିଭଳି ହିସାବରେ କରିବେ। ତ ଏହାକୁ ଆପ୍ଲାଏଟା ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ କରିବାକୁ ପଡ଼ିବ, ଯାହାକି ଅଫଲାଇନ୍ ମାଧ୍ୟମରେ ଆପଣଙ୍କର ହେଉଛି। ତ ଦେଖନ୍ତୁ, ଏଠି ଦିଆଯାଇଛି ଅଫିସିଆଲ ୱେବସାଇଟ୍ kalahandi.nic.in ପାଖକୁ ଯାଇକି ମଧ୍ୟ ଆପଣଙ୍କୁ ପ୍ରଥମେ ଗୋଟେ ଫର୍ମାଟ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଯଦି ଡାଉନଲୋଡ଼୍ କରିନାହାନ୍ତି, ତାହେଲେ ଦେଖନ୍ତୁ, ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ବକ୍ସରେ ଆପଣଙ୍କୁ ଦେଇଦେବି, ଏଇ ଫର୍ମାଟ୍ଟାକୁ ଆପଣମାନେ ଡାଉନଲୋଡ଼୍ କରିନେବେ। ଦେନ୍ ଦେଖନ୍ତୁ, ତ ଫର୍ମାଟ୍ଟା ଦେଖାଇ ଦେଉଛି। ତ ଏଇଟା ହେଉଛି ତା'ର ଆକ୍ଚୁଆଲି ଫର୍ମାଟ୍, ଆପଣ ଏଇଟାକୁ ଡାଉନଲୋଡ଼୍ କରିବେ। ତ ତାପରେ କ'ଣ କରିବେ? ଫର୍ମାଟ୍କୁ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଫୁଲ୍ ନେମ୍, ଆପ୍ଲିକେସନ୍। ତ ଦେଖନ୍ତୁ, ସମ୍ପୂର୍ଣ୍ଣ ନାମକୁ ଆପଣଙ୍କୁ ବ୍ଲକ୍ ଲେଟର୍ ଲେଖିବାକୁ ପଡ଼ିବ। ଦେଖନ୍ତୁ, ଫିମେଲ୍ ନା male, full name father, full name mother, ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଏଠି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବେ, କଲର୍ ସାଇଜ୍। ତ ସମ୍ପୂର୍ଣ୍ଣ ଏହାକୁ ଫିଲ୍ଅପ୍ କରି ସାରିଲା ପରେ ଦେଖନ୍ତୁ, ଏଠି ଗୋଟେ ଆଡ୍ରେସ୍ ଦିଆଯାଇଛି। ତ ଏହି ଆଡ୍ରେସ୍କୁ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ, ଯେଉଁଟାକି 18/2/2020 ସୁଦ୍ଧା। ତ ଆଉ ଗୋଟେ କଥା କହି ରହୁଛି, ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଫର୍ମକୁ ଫିଲ୍ଅପ୍ କରିବେ, ତାପରେ ନିଜ ନିଜର ଆପଣ ଡକୁମେଣ୍ଟ ଦେବାକୁ ପଡ଼ିବ। ତ ଡକୁମେଣ୍ଟ କ'ଣ ଦେବେ? ଡକୁମେଣ୍ଟରେ ଆପଣଙ୍କର କ୍ୱାଲିଫିକେସନ୍, ଦେନ୍ ଦେଖନ୍ତୁ ଆପଣଙ୍କର ଏକ୍ସପିରିଏନ୍ସ, ତାପରେ ଦୁଇଟି recent passport size photo, Aadhaar card ସମ୍ପୂର୍ଣ୍ଣକୁ attach କରିକି 18/2/2020 ସୁଦ୍ଧା at Daringbadi, post Daringbadi, Odisha Livelihood Mission, block office, Daringbadi, district Kandhamal, ଏଇଟାକୁ ଆପଣମାନଙ୍କୁ ସେଣ୍ଡ କରିବାକୁ ପଡ଼ିବ। କେତେ? 18/2/2020 ସୁଦ୍ଧା। ଠିକ୍ ଅଛି। ତ ବନ୍ଧୁଗଣ, ତ ଏଭଳି ହିସାବରେ ଏହାକୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ। ଯଦି କିଛି ବି ଆପଣଙ୍କର ଡାଉଟ୍ ହୁଏ, ତାହେଲେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ତ ଆଶା କରୁଛି ଭିଡ଼ିଓଟା ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।